ମରୁଡ଼ି ଘୋଷଣା ଦାବିରେ 22ଟି ପଞ୍ଚାୟତ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାର ଲୋକସରା ବ୍ଲକର ଚିନ୍ତାରେ ଚାଷୀ। ବ୍ଲକର 22ଟି ପଞ୍ଚାୟତରେ ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ ଲୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ ଦାବିରେ ଆଜି ଲୋକସରା ବ୍ଲକର ସଚେତନ କୃଷକ ମଞ୍ଚ ଆବାହକ ଚାଷୀ ନେତା ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ବ୍ଲକର 22ଟି ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଲୋକସରାରେ ପହଞ୍ଚି ଧାରଣା ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ପରେ 23 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି।
ଗ୍ରାମ ହେଉଛି ସାନପୋଡ଼ାଗୁଡ଼ା, ଜିପି ହେଉଛି ପୋଡ଼ାଗୁଡ଼ା।
ଆଜି ଯେନ୍ ତହସିଲ ଅଫିସକେ ଆସିଛନ୍ ମରୁଡ଼ି ଘୋଷଣା ଲାଗି, କାଣା କହିବେ?
ଦେଖୁନ୍ ସାର୍, ଆମର ଏରିଆ ହେଉଛି ଶୁଖା ଏରିଆ। ଯେହେତୁ ବର୍ଷା ନେଇ ହେଲେ ଚାଷ ନେଇ ହୁଏ, ମାନେ ପଥରିଆ ଜାଗା। ଇ ପରିପ୍ରେକ୍ଷୀରେ ଯଦି କୌଣସି ଜଳସେଚନର ସୁବିଧା ନେଇ ପାରବା ବୋଇଲେ ଚାଷୀ ବଞ୍ଚିତ ରହିଯିବା। ସେଇ ଦୃଷ୍ଟିରୁ କିଛି ସରକାରର ଯୋଜନା ଅନୁସାରେ କିଛି ଯଦି ପାଣିର ସୁବିଧା ଯଦି କରାଗଲେ ଚାଷୀମାନେ ଉନ୍ନତି ହେଇପାରବୁ। ତା ବାଦରେ ଆମ ପିଲା ଛୁଆ ପାଠ ପଢ଼ାରେ ଅସୁବିଧା ହେଉଛି। ତାପରେ ଚାଷ ଯେନ୍ କରୁଛୁ, ଲୋନ୍ ଆଣିକରି ଆର୍ ଇଲେକ୍ଟ୍ରିକ୍ ଆସୁଛି, ସେଥିର୍ ବି ବାନ୍ଧି ପାରମୁନି ଆଜ୍ଞା।
ସମସ୍ତଙ୍କୁ ନମସ୍କାର। କୃଷକ ମଞ୍ଚ ସଭାରେ ଉପସ୍ଥିତ ଏଠିକାର ସଭାପତି ମହୋଦୟ, ସମ୍ମୁଖରେ ଥିବା 22 ଗୋଟି ପଞ୍ଚାୟତର ସମସ୍ତ ଚାଷୀବୃନ୍ଦ, ସମସ୍ତଙ୍କୁ ନମସ୍କାର।
ଆପଣ ଅନୁରୋଧ କରୁଛୁ।
ଈଶ୍ୱର ଲଦୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।